अभी हम आए हैं बाल काटने। ଚୁଟି କାଟିବା। ବହୁତ ହି ବଡ଼ ବଡ଼ ହେଇଗଲାଣି, ଦେଖନ୍ତୁ କେମିତି ଦେଖାଯାଉଛି। କୋଉ ଯାଏଁ ପଡ଼ିଲ ବାଇଆ ପାଗଳା ଭଳିଆ ଦେଖାଯାଉଛି ଚୁଟି କିଛି ଦାଢ଼ି। ଦେଖିବା କେମିତି କଣ ଲାଗୁଛି। ଦହିବରା, ଦହିବରା ବି ଏପଟେ ଦଉଛି, ଦହି ପାଣି। ଆଁ ସେମିତି କ'ଣ ଲାଗୁଛି? ମା ଝିଅ କାଲି ଶାନ୍ତିରେ ଶୋଇଛନ୍ତି, ଏସିଟା ଲଗେଇ ଦେଇଛି। ଦେଖନ୍ତୁ ଇଏ ଟୁଙ୍ଗୁରୁ ବଳ କେମିତି।
ଶାନ୍ତିରେ ମୁଁ ଶୋଇନି, ଶାନ୍ତିରେ ତମେ ଶୋଇଛ।
ଇଏ ଟୁଙ୍ଗୁରୁ ବଳ କେମିତି ଅଛି? ହସ ଖୁସି।
ଆଜି ଯେହେତୁ ହେଉଛି ସଣ୍ଡେ, ତେଣୁକରି ରୋଷେଇର ଭାରଟା ହେଉଛି ମୋ ଉପରେ। କଣ୍ଢେଇ ଆଜି ଝିଅକୁ ଧରିକି ଟିକେ ରେଷ୍ଟ କରିବ। ତ ବନେଇବା ଆମେ ଅଣ୍ଡା କରି, ତା ସହିତ ଭାତ। କେମିତି କ'ଣ ଅଣ୍ଡା କରି ମୁଁ ବନଉଛି ମୋ ପ୍ରୋସେସରେ ଦେଖନ୍ତୁ। ଫାଷ୍ଟ ଆମେ ଅଣ୍ଡାକୁ ସିଝେଇ ଦେବା ଆଗ।
ଟିକେ ସାଙ୍ଗମାନେ, ମୁଁ କହୁଥିଲି ମୁଁ ଅଣ୍ଡା ଆଜି ବନଉଛି, ମୋର ଛୁଟି ଅଛି। କ'ଣ ହେଲା ରେଜଲ୍ଟ ତାର? ଅଣ୍ଡାଟା ଟୋଟାଲି ପୋଡ଼ି ଯାଇଛି। ଟୋଟାଲି ଅଣ୍ଡା ଆଳୁ ସବୁ ପୋଡ଼ି ଯାଇଛି। ଆଉ ଏବେ ଆମେ ଯେହେତୁ ପୋଡ଼ି ଯାଇଛି, ଏବେ ଖାଇବା କ'ଣ? ବାଧ୍ୟ ହେଇକି ଗୋଟେ କିଛି ଗୋଟେ ମଗେଇକି ଖାଇବା, ଆଉ କ'ଣ କରିବା?
ଦେଖେ ଦେଖେ ତ, ଦେଖିନେ ଟିକେ।
ଦେଖନ୍ତୁ କେମିତି ସବୁ ଯାଇଛି ଅବସ୍ଥା, କେମିତି ସବୁ ପୋଡ଼ା ହେଇଛି। ଏଇଟା ସବୁ ପୋଡ଼ି ଯାଇଛି। ଆଉ ଏଇଟା ଦେଖିପାରୁଥିବେ ପୁରା। ଛାଡ଼, ମୋର ରୋଷେଇଟା ଆଜି ଫେଲୁଅର୍ ହେଇଗଲା ଭାଇ। ମାନେ ସବୁ ଯେତେଥର ମୁଁ ରୋଷେଇ କରୁଛି ହେଉଛି, କିଛି ନା କିଛି ଗୋଟେ ଘଟଣା ଘଟୁଛି। ଯେତେଥର ମୁଁ ରୋଷେଇ କରୁଛି, ମାନେ ଆଉ କ'ଣ ମୁଁ ଆଉ ଭାବୁଛି ରୋଷେଇ ଫୋଷେଇ ଆଉ କରିବିନି। ଯେତେ ଥର ରୋଷେଇ କରି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଲା। ଟୋଟାଲ ଯେଉଁ ପୋଡ଼ି ଖାଲି।
ମତେ କହିଲେ ମୁଁ ଗୋଟେ ସଲିଡ ଅଣ୍ଡା ଝୋଳ ବନେଇବି, ଖାଇବା।
ଆରେ ମୁଁ କହିଲି ଛୁଟି ଆଜି ଅଛି ତ ମୁଁ ତମର ଟିକେ ହେଲ୍ପ।
ଅଣ୍ଡାଟା ତ ମୁଁ ଖାଉଛି, ଝୋଳ ବୋଧେ ରଖିଦେଇଛନ୍ତି।
ଝୋଳ ବା ହେଇଯାଇଛି କଳା ଝୋଳ। ହେଇନାହିଁ, ଝୋଳ ହେଇନି କି? ଝୋଳ ଟିକେ କଳା ହେଇଯାଇଛି। ଯେହେତୁ ଅଣ୍ଡା ମୁଁ ଆଜି ଖରାପ କରିଦେଇଛି ଲଞ୍ଚ, ତ ଆସିଗଲା ଏବେ। ଏପଟେ ଅଛି ଗୋଟେ ଚିକେନ୍ ବିରିୟାନୀ, ଆଉ ଗୋଟେ ଅଛି ଭେଜ୍ ଫ୍ରାଇଡ଼୍ ରାଇସ୍। ହେଉଛି ମୋର ଭେଜ୍ ଫ୍ରାଇଡ଼୍ ରାଇସ୍। ଏଇଟା ରାଇତା, ରାଇତାରେ ଖାଲି ଟମାଟର ଭାସୁଛି କିନ୍ତୁ ରାଇତାରେ ଖାଲି ନା ଗାଜର, ଖାଲି ଗାଜର ଖାଲି ନା କ'ଣ ଇଏ ଟମାଟୋ, ଖାଲି ଟମାଟୋ ଖାଲି ରାଇତାରେ ଭାସୁଛି। ଏଇଟା ଚିକେନ୍ ବିରିୟାନୀ। ବିରିୟାନୀଟା ଏମିତି କ'ଣ ଦେଖାଯାଉଛି କି ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆଉ ଭେଜ୍ଟା ଚଳିବ, ବଟ୍ ଚିକେନଟା କେମିତି ଲାଗୁଛି? ଚିକେନଟା ତ ଆପଣ ଲୁକ୍ ଦେଇକି ଜାଣିପାରୁଥିବେ କେମିତି ଦେଖାଯାଉଛି। ବହୁତ ହି ବକୱାସ। ମୁଁ ଯେବେ ବି ମାନେ ଅର୍ଡ଼ର କରିଛି, ସବୁବେଳେ ନନଭେଜ୍ରେ ମୁଁ ଠକାମିରେ ପଡ଼ିଛି। ନନଭେଜ୍ ସବୁବେଳେ ଖରାପ। ମୁଁ ସେଥିପାଇଁ ଡରିକି ଆଉ ନନଭେଜ୍ ମୁଁ ମଗାଏନି, ସବୁବେଳେ ଭେଜ୍ ମଗାଏ। ଚାଲିଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ତ ଆପଣମାନଙ୍କୁ କ'ଣ ଲାଗୁଛି, କିଏ ଜିତିବ? ବ୍ଲଗ୍ ପଡ଼ିଲା ବେଳେ ତ ଅଲରେଡ଼ି ସମସ୍ତେ ଜାଣିଦେଇଥିବେ କିଏ ଜିତିଛି, ବଟ୍ ମୁଁ ଏବେଠାରୁ କହିଦେଉଛି, ଯେଉଁଟାକି କାଲି ଭିଡ଼ିଓରେ ପଡ଼ିଯାଇଥିବ, ଇଣ୍ଡିଆ ହିଁ ଜିତିବ। ଆଣ୍ଡ ପାକିସ୍ତାନ ଦ୍ୱାରା ଦେଶଦ୍ରୋହୀଟା କି ଇଣ୍ଡିଆ ହିଁ ଜିତିବ କାଲିର ମ୍ୟାଚ୍। ଓକେ, ଦେଖନ୍ତୁ ପାପୁନି ମୋ ଜଗା କାଳିଆ ଗୀତ ଶୁଣ ଦେଖୁଛି, ହାତ ଯୋଡ଼ିକି, ହାତ ଯୋଡ଼ିକି ମୋ ଜଗା କାଳିଆ ଗୀତ ଦେଖୁଛି। ଏଇଠି ଦେଖନ୍ତୁ, ବଢ଼ିଆ ଫଟୋ ଫ୍ରେମ୍ଟା ଏଇଟା, ଯେଉଁଟାକି ଅଭି ଦେଇଥିଲା ଏ ଫଟୋଟା, ଫ୍ରେମ୍ଟା। ରିଲ୍ସ ବନେଇବ ବୋଲି ଏଠି ସଜ ହେଉଛି, ରିଲ୍ସ ବନେଇବ ବୋଲି ଠିଆ ହେଇଗଲେ। ଦେଖିବେ, ପୁରା ଶାଢ଼ୀ ଫାଢ଼ୀ ପିନ୍ଧି, ମ୍ୟାଚିଂ ଇୟରଫୋନ୍, ଏ ସରି, ଇୟରଫୋନ୍ କହି ମ୍ୟାଚିଂ ମ୍ୟାଚିଂ ଇୟରିଂ, ତା ସହିତ ମ୍ୟାଚିଂ ଗୋଟେ କ୍ଲିପ୍।
ଛି, ମ୍ୟାଚିଂ କ୍ଲିପ୍ ମୁଁ ସେଇ
ତା ସହିତ ଗୋଟେ ମ୍ୟାଚିଂ ଶାଢ଼ୀ, ଗୋଟେ ମ୍ୟାଚିଂ ଚୁଡ଼ି।
ମ୍ୟାଚିଂ।
ମ୍ୟାଚିଂ ଲିପଷ୍ଟିକ୍ ଏଇଟା।
ଲିପଷ୍ଟିକ୍ ମୁଁ ସବୁବେଳେ ଏମିତି ହିଁ ଲଗାଏ।
ହଁ, ଏଇଠି କ'ଣ ଦେଖୁଛୁ? ଓ, ଏଠି ମୁହଁ ଦେଖାଉଛି। ମୁଁ କରୁଛି ଚିକେନ୍। ଏପଟେ ଭାତ ରେଡ଼ି ହେଇକି ଅଛି। ଏବେ ଚିକେନ୍ ମୁଁ କରୁଛି ଆଣ୍ଡ କଣ୍ଡେ ଝିଅକୁ ଶୁଆଉଛି। ତ ଚିକେନ୍ ଖରାବେଳେ ଯେହେତୁ ଅଣ୍ଡାଟା ମୁଁ ପୋଡ଼ି ଦେଇଥିଲି, ଆପଣମାନେ ଭିଡ଼ିଓରେ ନିହାତି ଦେଖିଥିବେ। ତ ଏବେ ମୁଁ କହିଲି ଯେ ନାଇଁ, ତୁ ଅଣ୍ଡାଟା ଯେହେତୁ ମୁଁ ଖରାପ କରିଦେଇଛି, ତ ମୁଁ ତୋତେ ଚିକେନ୍ କରିକି ଦେବି, ତୁ ଖାଇବୁ। ଅଣ୍ଡାଟା ତ ପୁରା ନଷ୍ଟ ହେଇଗଲା, ତ ଅର୍ଡ଼ର କରିକି ଆମେ ଖାଇଲୁ। ତ ବର୍ତ୍ତମାନ ମୁଁ ଚିକେନ୍ କରୁଛି। ଆପଣ ଏବେ କେମିତି ଦେଖାଯାଉଛି? ଆଁ?
ହେବି।
ଆରେ ନା, ସକାଳେ ଯେଉଁ ଅଣ୍ଡାଟା ଖରାପ କରିଦେଇଥିଲି, ସେଥିପାଇଁ ମୁଁ ମାଇଣ୍ଡ ସେଟ୍ କଲି। ମାଇଣ୍ଡ ସେଟ୍ ନାଇଁ, ମୁଁ ଯେମିତି ହେଲେ ବି କରିକି ଦେବି, ଚିକେନଟା ଗୋଟେ ବଢ଼ିଆ କରି କରିକି ଦେବି। କେମିତି ଲାଗୁଛି କହ?
ବଢିଆ ଦେଖାଯାଉଛି, ଲୁକ୍ ୱାଇଜ୍ ତ ବଢିଆ ଦେଖାଯାଉଛି, ମାନେ ଚିକେନ ମାନେ ପୁରା
ୟମି ଦେଖାଯାଉଛି ଟି? ଟେଷ୍ଟ ଆହୁରି ଖତରନାକ ଲାଗିବ।
ଦେଖ, ଦେଖି ଚିକେନ ଦେଖିଛ ଟିକେ।
ଟେଷ୍ଟ, ଚିକେନ କଷାଟା ପୁରା ଖତରନାକ ଦେଖାଯାଉଛି।
ମଟନ କଷା ଦେଖାଯାଉଛି।
ନାଲି କେମିତି ଦେଖାଯାଉଛି? ରେଡ୍।
ଗୋଟେ କଥା କହିବି?
ହଁ।
ଆକ୍ଚୁଆଲି ଯେମିତି ପକେଇଛ ଚିକେନ ମସଲାଟା, ସେଟା ମଟନ ମସଲାଟା।
ଆଉ ମୋତେ କହିବା କଥା, ମୁଁ ଚିକେନ ମସଲା ନାହିଁ। ଆଚ୍ଛା ହଉ, ଯାହା ବି ହଉ, କିନ୍ତୁ ମାନେ ବଢ଼ିଆ ଦେଖାଉନି?
ବଢିଆ, ମାନେ ଫାର୍ଷ୍ଟ କ୍ଲାସ୍ ମାନେ।
ଖତରନାକ ହବ ଚିକେନ, ପୁରା ଖତରନାକ ହବ।
ମୁଁ ଟିକେ ଖାଇବି?
ଆଁ?
ମୁଁ ଟିକେ ଖାଇବି କଷାଟା?
ହଁ, ମୁଁ କଷାଟା ଆଉ ଟିକେ ହବ, ଆଉ 10 ମିନିଟ୍ ଲାଗିବ, ତାପରେ ରେଡ଼ି। ଆଉ କଣ୍ଡେଇ ଭାତଟା ଗାଳିଦେଲା। ରାତିରେ ମୁଁ ଡିସାଇଡ଼୍ କଲି, ଯେହେତୁ ଖରାବେଳେ ଠିକ୍ ସେ ଖିଆ ନଥିଲା, ବହୁତ ଖରାପ ମାନେ ଜାଗାରୁ ଆସିଥିଲା, ଗୋଳା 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 ଗୋଳା, ବହୁତ ଖରାପ ଜାଗାରୁ ଆସିଥିଲା ଖାଇବାଟା। ତ ମୁଁ ଡିସାଇଡ଼୍ କଲି ଯେ ଚିକେନଟା ବନେଇବା, ତା ସହିତ ଭାତଟା ଖାଇବା। ଚିକେନ ସହିତ ଆଜ୍ଞା ଭାତ, ଚିକେନ ସହିତ ରୁଟି ନୁହେଁ। ମାନେ ଓଡ଼ିଆ ବିହାରୀ ଲୋକ ବି ଚିକେନ ସହିତ ଭାତ ହିଁ ଖାଆନ୍ତି, ଆଉ ରୁଟି ଡେଲି ଫେଲି ନର୍ଥ ଲୋକ। ବାକି
ଚିକେନଟା କଷା ହଉଛି, ପୁରା ମସ୍ତ ଦେଖାଯାଉଛି, ମାନେ ଅଲଗା ପ୍ରକାର।
ବାକି ମୋ ଚିକେନଟା କେମିତି ଲାଗିଲା?
ମୁଁ ଟିକେ ଚାଖଣା ନେଇଛି, ଖାଇବି।
ମୁଁ କୁହେ ନାହିଁ, ମାନେ ମୁଁ ରୋଷେଇଟା ଚାପାରେ କରେ।
ଆଚ୍ଛା, ଏଥର ଚାପାରେ କରିବ, ମୁଁ ଏବେ ବସିକି ଖାଇବି।
ନା, କେମିତି ଲାଗିଲା କେମିତି କହ?
ମସ୍ତ।
ଆଁ? ଆଉ ହେଇଗଲା ପରେ
ଚିକେନଟା ମୁଁ ଦେଖିପାରୁଥିବି କେମିତି ଦେଖାଯାଉଛି। ଚିକେନଟା ପୁରା ମଟନ କଷା ପୁରା।
ହେଇଗଲା ପରେ ଖତରନାକ ଲାଗିବ, ହେଇଗଲା ପରେ ଖତରନାକ ପୁରା ଲାଗିବ। ଆମେ ଆକ୍ଚୁଆଲି ଚିକେନ ଦେଖନ୍ତୁ, ପୁରା ଶେଷ, ପୁରା ଶେଷ ହେଇଯାଇଛି। ବହୁତ ବଢ଼ିଆ ହେଇଥିଲା। କ'ଣ କହିବାକୁ ଚାହିଁବ? ଆଁ, କିଛି କହିବନି? ରେଡ଼ି ଲାଗିଲା। ହଉ, ଆମର ଖାଇବା ପିଇବା ସରିଲା। ତ ଆମେ ପୁଣି ଆଉ ଗୋଟେ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁଥାନ୍ତୁ। ବ୍ଲଗ୍ଟି କେମିତି କ'ଣ ଲାଗିଲା, ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। Thank you.